ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ହେଲାଣି ଶୁକ୍ରବାର। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି ଗାଧେଇ ସାରିକି। ଗାଧେଇ ପୂଜା ସରିଲାଣି। ଆଉ ଇଏ କ'ଣ କରୁଛନ୍ତି ଦେଖନ୍ତୁ।
Good morning. Morning tea.
Morning tea.
Black tea.
Black tea, black tea କରୁଛନ୍ତି ସେ। ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ ବହୁତ ମାତ୍ରାରେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ, ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ହଉ, ତାହେଲେ ଚାଲନ୍ତୁ, ଆଜିର ଦିନ ଭରରେ ମୋ ସହିତ ଯୋଡ଼ିଥାନ୍ତୁ। ଆଜି କେତେଟି କଲରା ଅଣା ହେଇଛି ଦେଖିବେ, ଦେଖିବେ, ଦେଖେଇବି, ଦେଖାଉଛି, ଦେଖେଇବି ନା। ଦେଖନ୍ତୁ, ମୋ ବାଡ଼ି କଲରା, ଏଇଟା ମାଖନ ଫ୍ଲାୱାର, ଏଇଟା ହେଇଛି ଭେଣ୍ଡି, ଏବେ ନୂଆପଦାର ଭେଣ୍ଡି ନୂଆକି ହେଇଛି। ତ ଏମିତି ଲାଇଟ୍ ଅଫ୍ କରିଦେବା, ବିଲ୍ ବହୁତ ଉଠି ଯାଉଛି। ତ ଚାଲିଛି, ଏବେ ଆମେ ଚା ପିଇବା। ଆଉ କାଲି ସକାଳେ ଯେମିତି ଦେଖିଲି, ଭଲ ଲାଗିଲାନି ସିଦ୍ଧାର୍ଥ ଶୁକ୍ଲାର କଥା। କାଲି ସକାଳୁ ଦେଖିଲିଣି, କିନ୍ତୁ କାଲି ଆଉ ଭିଡ଼ିଓରେ ମୁଁ କହିନି। ତ କ'ଣ କରିବା, ଏମିତି ତ ହେବ। ଆଉ ଦିନେ ବଞ୍ଚିବା ମାନେ, ତୁମ ଡାଇଲଗ୍ କ'ଣ? ଜନ୍ମ ହେଇଛ ମାନେ ମରବା ତ ନିଶ୍ଚୟ, ଆଉ ନାଇଁ କି? ହଁ।
ଜନ୍ମ ଅଛି ନା ମରଣ ଅଛି, କାହିଁ ଟେନସନ୍?
ସିଏ
ସେଟା ଭଗବାନ ତା କରିଛନ୍ତି, ଆମେ ଇଏ କରିବା କଥା ଆଉ ସେଠୁ କିଛି ଶିକ୍ଷା ନିଅ।
ଶିକ୍ଷା ନିଅ କିଛି। ତ ମୁଁ ଯଦି ଡରିଯିବି କି କ'ଣ ହେବି, ସେ କହିବେ, ହାତ ହେରା କ'ଣ ଡରାଯାଏ, ଯାହା ହେବାର ଥିବ ହେବ। ଏତେ ଷ୍ଟ୍ରଙ୍ଗ ହେଲେ ଆଉ ଆମେ ଆଉ ଇଏ ହେଇଥାନ୍ତୁ କି? ହଉ, ତାହେଲେ ମୁଁ ଚା ପିଇଦିଏ। ଆମେ ଦୁଇ ଜଣ ମିଶିକି ଚା ପିଇଦେଉ, ତାପରେ ମୁଁ ମିଶୁଛି। ଗରମ ପୁରା ତାତିଗଲାଣି, ଏମିତି ଧରିଛି। ଏବେ ରୋଷେଇ ଖତମ ହେଇଗଲା, ସେ ବି ଖାଇକି ପଳେଇଲେ। ତାପରେ ମୁଁ ଯାଇଥିଲି ଟିକେ ତଳକୁ ଜଣଙ୍କୁ ଦେଖିବା ପାଇଁ, ତ ତାଙ୍କ ସହିତ କଥା ହେଇକି ପଳେଇ ଆସିଲି। ତାପରେ ବାସନ ବହୁତ ଗୁଡ଼ିଏ ଥିଲା, ଖାଇବା ବାସନ ଯେଉଁଟା ସେ ଖାଇଥିଲେ, ଟିଫିନ୍ ଖାଇଥିଲେ, ଟିଫିନ୍ ମାନେ ଭାତ ଖାଇକି ଯେଉଁ ଗଲେ ସେ ବାସନ, ଆଉ ରୋଷେଇ କରିଥିଲି, ଏମିତି ସବୁ ବାସନ ପଡ଼ିଥିଲା, ତାକୁ ଧୋଇ ଦେଇଛି। ଆଉ ପଢ଼େଇବା ପାଇଁ ବସିଥିଲି ହେଉଛି। ଆଉ କପଡ଼ା ଟିକେ ଶୁଖିଗଲାଣି, ଏବେ ଆଣିକି ଏଠି ରଖାହେଇଛି। ଏବେ ଟାଇମ୍ ବି 12ଟା ହେଇଗଲାଣି। ଆଉ ସେ ଯିବା ପରେ ବହୁତ କାମ ସରିଗଲାଣି। ଯାଇକି ତ ତଳେ ଠିଆ ହେଲି, ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଲି, ଆସିକି ବାସନ ଧୋଇଲି। କପଡ଼ା ପଡ଼ିଛି ଗୁଡ଼େ, ଶୁଖେଇ ସାରିଲିଣି, ୱାସିଂ ଶୁଖିକି ଆସିଲାଣି ଗୁଡ଼େ, ଆଉ ୱାସିଂ ମେସିନ୍ରେ ଗୁଡ଼େ ପଡ଼ିଛି। ମେସିନ୍ କ'ଣ ପାଇଁ ଚାଲୁନି କହିକି ଟିକେ ଯାଇଥିଲି। ଆଉ ରୋଷେଇ ବି ଖତମ ହେଇଯାଇଛି, କ୍ଷୀର ବି ଗରମ କରିଦେଇଛି ଏମିତି। ହଁ, ଭଲକି ପଢ଼। ତ ଏମିତି ଚାଲିଛି। ହଉ, ଆଉ ଇଏ ତ ଅଫିସ୍ ପଳେଇଲେଣି। ଆଜି କ'ଣ ରେସିପି ଦେବି ଦେଖିବା, ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ତ ମୁଁ କ'ଣ ରେସିପି ଦେବି ଜାଣିପାରିବେ। ଖାଇବା ପାଇଁ ଆମେ ବସି ଯାଇଛୁ। ଏଇଟା ମୋର ଖାଇବା, ଏଇଟା ଝିଅର, ସେଇଟା ଜସିଲର। ତ ଆମେ ତିନି ଜଣ ଯାକ ଖାଇବା ପାଇଁ ବସିଗଲୁ। ଆଉ 12:30 ହେଇଗଲାଣି, 12:30, ହଁ, 12:35 ହେଇଗଲାଣି। ତ ଆମେ ଖାଇଦେଉ ଏବେ। ଏବେ ସନ୍ଧ୍ୟାବେଳ ଟାଇମ୍ ହେଇଗଲା, ତ ଆମେ ଏବେ ଘରକୁ ଝାଡ଼ୁ ଝୁଡ଼ା କରିଦିଏ। ଶୋଇକି ଉଠିକି ଏବେ ବାସନ ଧୋଇକି ଆସିଗଲି, ତ ଝାଡ଼ୁ କରିସାରେ, ତାପରେ ମୋର ଆଜି ଗୋଟେ ରେସିପି। ରେସିପି କହିଲେ ମୁଁ ତ ଯେମିତି ଜାଣିଛନ୍ତି, ଖାଇବାକୁ ଯାହା ବନାଏ ତାର ହିଁ ରେସିପି ଦିଏ, ଆଉ ସହଜ ଟେଷ୍ଟି ବାଲା, ତାପରେ ସମସ୍ତେ ଯେମିତି ଖାଇପାରୁଥିବେ। ଆଉ ବେଶୀ ବେଶୀ ତେଲ ମସଲାର ମୁଁ କରେ, ଯେଉଁଟା ଲାଗେ କରେ, କିନ୍ତୁ ସବୁଦିନ କରିବାଟା ତ ସମ୍ଭବ ନାହିଁ। ତ ସେଥିପାଇଁ ମୁଁ ଯେତିକି ହେଲା ଦିଏ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ରେସିପି ଦେବି। ମୋ ଆଡ଼େ ଦେଖା, ମୁଁ ଗୋଟେ ରେସିପି ଦେବି। ଜସିଲ କ୍ୟାମେରା ଧରିଛି, ତ ମୋ ଆଡ଼େ ଦେଖା। ସେ ତଳ ଝାଡ଼ୁଟାକୁ ଖାଲି ଦେଖାଉଥିଲା ଏମିତି। ଆଉ ଗୋଟେ କଏନ୍ ପାଇଲି, କଏନ୍। ଜସିଲ ତ ବହି ପଢ଼ିଛି ଏପଟ ସେପଟ କରିକି।
ଏମିତି ହଉ, ଚାଲ। ଝାଡ଼ୁ କରି କରିକି କିଚେନ୍ ପର୍ଯ୍ୟନ୍ତ ଆସିଗଲି। ଦେଖନ୍ତୁ, ପୁରା କେତେ ମଇଳା ବାହାରୁଛି। ତିନି ଥର ଚାରି ଥର ଝାଡ଼ୁ କରୁଛି, ହେଲେ ବି କୁଆଡ଼ୁ ସେ ମଇଳା ଆସୁଛି କେଜାଣି। ଆଉ ଅଟା ଡବା ଫିନିଶ୍ଡ ହେଇଗଲା ଅଟା, ତ ଏବେ ତାକୁ ଧୋଇଦେବା, ସେଥିପାଇଁ ବାହାର କରିଛି। ତ ତାକୁ ଏବେ ବାଥରୁମ୍ରେ ପକାଇଦେବା, କାଲି ସକାଳୁ ଧୋଇବା, ଆଜି ଆଉ ଟାଇମ୍ ନାହିଁ। ଦେଖନ୍ତୁ, ଏଠି ପାଣି ପଡ଼ୁଛି। ତ ପାଣିରେ ଆମେ କ'ଣ କରିବା? ପାପୋଛ ପକାଇଦେବା। ପାପୋଛ କାଲି ଯଦି ଖରା ହେବ, ସବୁ ପାପୋଛ ଗୁଡ଼ାକୁ ଧୋଇଦେବା। ଆମର ଯେଉଁ ନୂଆ ପାପୋଛ ଆସିଛି, ତାକୁ ୟୁଜ୍ କରିବା। ହଉ, ମୁଁ ଏଇ ମଇଳା ଗୁଡ଼ାକୁ ଉଠେଇ ଦିଏ। ଦେଖନ୍ତୁ, ଘର କ୍ଲିନ୍ ହେଇଗଲା ଏବେ ଚାରିପଟ। ଏଇଟା ମୋର ଇଏଟା ଡାଇନିଂ ଉପର କାହିଁ କ୍ଲିଅର୍ ଆସୁନି, ମୁଁ କହିପାରୁନି। ଦେଖନ୍ତୁ, ଡାଇନିଂ ଉପରେ କ୍ଲିଅର୍ ହେଇଗଲା ଆଉ ତଳ ବି କ୍ଲିନିଂ ହେଇଗଲା। ଦେଖନ୍ତୁ, କ୍ଲିନିଂ ହେଇଗଲା। ଆଉ ଗୋଟେ ଜିନିଷ ବାକି ରହିଲା, କପଡ଼ା ଭାଙ୍ଗିବାଟା। ତ ମୋର ରେସିପି କରିସାରେ, ତାପରେ କପଡ଼ା ଭାଙ୍ଗିବା। ଏବେ ମୁଁ ବନେଇ ସାରେ ମୋ ରେସିପି। କେବେ ଝାଳ ଦେଖନ୍ତୁ, ଟିକେ ଝାଳ ମରିଯାଉ, ତାପରେ ମୁଁ ମୋ ରେସିପିର ତିଆରି କରିବି। ଦେଖନ୍ତୁ, ମୋର ରେସିପି ଆଜି ଚକୁଳି କରିବି, ସୁଜିର ଗୋଟେ ଚକୁଳି। ତ ସେଥିପାଇଁ ମୁଁ ସୁଜି ଗୋଟେ କପ୍ ନେଇଛି। ଦହି ଯେଉଁ କପ୍ରେ ନେଇଛି, ସେଇ କପ୍ରେ ସୁଜି ନେଇଛି ଗୋଟେ କପ୍, ଆଉ ଦହି ବି ସେମିତି ଗୋଟେ କପ୍ରୁ ଟିକେ କମ୍ ନେଇଛି। ଏଠି ଅଦା ରସୁଣର ପେଷ୍ଟ ନେଇଛି। ଆଉ ଏଠି ନେଇଛି ଦେଖନ୍ତୁ ଭୃସୁଙ୍ଗା ପତ୍ର, ଶୁଖା ଲଙ୍କା, ଆଉ ଏଇଟା ନେଇଛି ଆମର କ'ଣ ସୋଡ଼ା, ଖାଇବା ସୋଡ଼ା ଟିକେ, ଜିରା ଟିକେ, ବିରି ଡାଲି ଟିକେ, ବୁଟ ଡାଲି ଟିକେ, ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏତିକି ଚାଲନ୍ତୁ ଆମେ କରିବା। ତ ଫାଷ୍ଟ ଆମେ ଏଇଠି ମୁଁ କଡ଼େଇ ବସେଇ, ସରି, ପ୍ୟାନ୍ ବସେଇ ଦେଇଛି। ଏଇଥିରେ ଚାଲନ୍ତୁ ଛୁଙ୍କ ରେଡ଼ି କରିବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ତାୱା ବସେଇଦେଲି, ଗ୍ୟାସ୍ ଅନ୍ କରିଦେଲି। ତାପରେ ସେଠି କିଛି ତେଲ ଦେଇଦେଲି, ବେଶୀ ନାହିଁ, ଗୋଟେ ଚାମଚ ତେଲ ଦେଇଦେବା। ତାପରେ ସେଇଥିରେ ଆମେ ଦେଖନ୍ତୁ, ମୁଁ ଜିରା ପକାଇଦେଲି। ଜିରା ବି ଗୋଟେ ଚାମଚ ଭଳିଆ ନେଇଛି। ତାପରେ ଭୃସୁଙ୍ଗା ପତ୍ର ନେଇଛି ଦୁଇଟା ଇଏ। ତାପରେ ଆମର ଇଏ କ'ଣ କି ବିରି ଡାଲି ଆଉ ବୁଟ ଡାଲି ଦେଇଛି ଆଉ ଶୁଖା ଲଙ୍କା। ଏତିକିକୁ ଦେଇକି ଆମେ ଭାଜିଦେବା। ଦେଖନ୍ତୁ, ଏମିତି ମୁଁ ଭାଜି ଦେଉଛି। ଦେଖନ୍ତୁ, ଭାଜିଦେବା ଭଲ କି ରେଡ଼୍ ରେଡ଼୍ ହେଲା ଭଳିଆ। ଏଇଟା ହେଇଗଲା। ତାପରେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଢାଳିଦେବା। ତାପରେ ଆମେ ସେଇଥିରେ ସୁଜିକୁ ଦେଇଦେବା। ସୁଜି ଯେଉଁ ନେଇଥିଲେ, ସୁଜିକୁ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଯେମିତି ପୁରା ପାଲିସ୍ କରିଦେବା, ଫାଇନ୍ ପେଷ୍ଟ, ସରି, ଗ୍ରାଇଣ୍ଡିଙ୍ଗ କରିଦେବା। ଏତେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି ମୁଁ। ତାପରେ ସେଥିରେ ଦହି ମିଶାଇଦେବା। ଦହି ବି ଗୋଟେ କପ୍ ଭଳିଆ ନେଇଛି, ଟିକେ କମ୍ ନେଇଛି। ଆଉ ପାଣି ବି ସେମିତି ନେଇଯିବେ, ଗୋଟେ କପ୍ରୁ ଟିକେ କମ୍ ନେବେ। ତ ଗୋଟେ କପ୍ରୁ ଟିକେ କମ୍ ପାଣି ନେଲି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସେଇଥିରେ ଦେଖନ୍ତୁ, ମୁଁ ଅଦା ରସୁଣ ଛେଚା କିଛି, ଏଇ ଯେଉଁ ପେଷ୍ଟ କିଛି ଦେଲି, ଲୁଣ ସ୍ୱାଦ ଅନୁସାରେ ଦେଲି, ଆଉ ଖାଇବା ସୋଢ଼ା ଦେବେ, ନହେଲେ ଇନୋ ଦେବେ। ଆଉ ତାକୁ ଏବେ ଫର୍ମେଣ୍ଟ ହେବା ପାଇଁ, କିଛି ଫୁଲିବା ପାଇଁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଗୋଳେଇକି ତାପରେ ତାକୁ ଛାଡ଼ି ଦେଇଛି କିଛି ସମୟ। ଏବେ ଛାଡ଼ିଦେବି, ତାପରେ ଆମେ ଚକୁଳି କରିବା। ଦେଖନ୍ତୁ, ତାପରେ ଏତେ ଚକୁଳି କରିବା ପାଇଁ ପଳେଇ ଆସିଲି। ଦେଖନ୍ତୁ, ତେଲ ମୁଁ ସେମିତି ଗୋଟେ ଚାମଚ ଭଳିଆ ନେଲି। ତାପରେ ଦେଖନ୍ତୁ, ଏମିତି ଦେଇଦେଲି ମୁଁ 2 ଚାମଚ, ଆଉ ଟିକେ ଦେଇଦେଲି। ତାପରେ ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ତାପରେ ମୁଁ ଘୋଡ଼େଇ ଦେବି ଏବେ। ତାକୁ ଘୋଡ଼େଇକି ଛାଡ଼ିଦେବା। ତାପରେ ଯେତେବେଳେ ସିଝିଯିବ, ତାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଇଡ଼୍ ସାଇଡ଼୍ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବହୁତ ସୁନ୍ଦର, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଏହାକୁ ଟ୍ରାଏ କରି ଦେଖିବେ। ପୁଣି ଏମିତି ମୁଁ ସବୁ ଗୁଡ଼ାଙ୍କୁ କରିଦେବି। ସେମିତି କମ୍ କମ୍ ତେଲ ଦେଇକି କରିବେ, ଆଉ କମ୍ ଅଏଲ୍ ବାଲା ତ ବହୁତ ଭଲ। ତ କମ୍ କମ୍ ତେଲ ଦେଇକି କରିବେ। ଆଗକୁ ଦେଖନ୍ତୁ ମୋ ଚକୁଳି କେମିତି ହେଇଛି।
ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁଜି ପିଠା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସୁଜିର ଛୁଙ୍କ ଦିଆ ପିଠା, ଚକୁଳି ପିଠା, ବହୁତ କମ୍ ଅଏଲ୍ ଏଠି ୟୁଜ୍ ହେଇଛି। ତ ୟାକୁ ସ୍ନାକ୍ସ ଭଳିଆ ଗୋଟେ ଗୋଟେ ମାନେ ଖାଇଦେଲେ ବି ଶାନ୍ତି, କି ସକାଳୁ ସକାଳୁ ଇଏରେ ଟିଫିନ୍ ବ୍ରେକଫାଷ୍ଟରେ ଖାଇଲେ ବି ବହୁତ ବଢ଼ିଆ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଜିର ସୁଜି ଚକୁଳି। ତ ଏଇଟା ନିହାତି ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଛି କହିକି।
ଏବେ ଆମର ନାସ୍ତା ଟାଇମ୍, ସନ୍ଧ୍ୟାବେଳ ଖାଉଛୁ ଆଉ ଚକୁଳି ଚା ପିଇବୁ। ଜସିଲ, କେମିତି ହେଇଛି ଚକୁଳି?
କି ଚକୁଳି?
ଏଟା ସୁଜିର।
ଟିକେ ଅଲଗା ଲାଗୁଛି, ମୁଁ ଯେଟା କହିଲେ।
ସୁଜିର ଛୁଙ୍କ ଦେଇକି ନାଇଁ ଖାଇଲ?
ରେସିପି ଦେଇଛ।
ହୁଁ, ମୋତେ ତ ବହୁତ ଭଲ ଲାଗୁଛି। ନାଇଁ, ଟିକେ କରି ଦେଖିବେ, ଏଇଟା ଭଲ ଲାଗେ।
ନାଇଁ, ଭଲ ଲାଗୁଛି, କରିକି ଦେଖିବେ।
ପାଟି କୁହ ନାଇଁ ଶୁଭେ, ଫ୍ୟାନ୍ ଚାଲିଲା। ଝିଅ
ଖାଇବାଟା ଭଲ ଲାଗୁଛି, ଦେଖିବେ, ନିଜେ ଟ୍ରାଏ କରିବେ।
ୟାଙ୍କର ମୁହଁ ଦେଖାଯାଉନଥିଲା, ଝିଅ ସେପଟକୁ ବୁଲେଇ ଦେଲା ଟ୍ରାଇପଡ଼କୁ। ତା ବାପାକୁ ଦେଖେଇ ଦଉଛି। ଆଉ ଥାଉ ଥାଉ। ଆଉ ୟାର ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି। ଯେଉଁ ମୁଁ ଛୁଙ୍କ ଦେଇଛି, ସେଥିପାଇଁ ବହୁତ ଟେଷ୍ଟ ଲାଗୁଛି। ଆଉ ୟାର ଝଞ୍ଝଟ ନାହିଁ, 3 ଘଣ୍ଟା ଆଗରୁ ଭାବବାର ଦରକାର ନାହିଁ କିଛି ଯେ ମୁଁ ଆଜି ସୁଜି ଏ ଚକୁଳିର ବେଟର ବନେଇବି, ତ ତାକୁ ବତୁରାଏ କି କ'ଣ କରେ। କଲ ସାଙ୍ଗେ ସାଙ୍ଗେ କଲ, ହେଇଯିବ ରେଡ଼ି।
ବନ୍ଦ କର।
ଚା ଫିନିଶ ହେଇନଥିଲା, ଆମର ପାଣି ଓଭରଫ୍ଲୋ ହେଲା ଛାତ ଉପରେ, ତ ପଳେଇ ଆସିଲୁ। ଦେଖାଯାଉନଥିବ ବୋଧେ। ଏ ଦେ, ଚା ଧରିକି ପଳେଇ ଆସିଲୁ। ଅନ୍ଧାରୁଆ ଅନ୍ଧାରୁଆ ଲାଗୁଛି କି କ'ଣ, ଫେସ୍ ଜଣା ପଡ଼ୁଥିବ ବୋଧେ।
ବାପା, ବାପା, ମତେ ଦୌଡ଼ଉଛନ୍। ଦୂର ଦୂର ଦୂର।
ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ଛାତ ଉପରେ, ବଢ଼ିଆ ଲାଗୁଛି। ମୁଁ ଚା ପିଇଦିଏ।
Very good.
ସେ ଆକ୍ଟିଂ କରି ଗୀତ ଗାଉ ଗାଉ ମୋତେ କେଞ୍ଚି ଦେଲ। ଜସିଲ, ତମେ କୋଉ ବିଷୟରେ ଦେଖୁଛ ନ୍ୟୁଜ୍?
ମୁଁ କିଛି ନାହିଁ, ଯାହା ଆସିଲା ଦେଖୁଛି।
ସିଦ୍ଧାର୍ଥ ଶୁକ୍ଲା?
ନାଇଁ।
କ'ଣ କରିବା, ଯେ ଯାଏ ଗଲେଣି ଆଉ ତାଙ୍କୁ ତ ଫେରେଇ ହେବନି। ଆଉ ଆମେ ବସିଛୁ ସମସ୍ତେ, ସେମାନେ ପଢ଼ୁଥିଲେ, ଆମେ ଏଠି ବସିଯାଇଛୁ। ଆଉ ମୋର ତ ଅଟା ଚିକଟା ଅଛି, ହଁ, ସନ୍ଧ୍ୟାବେଳେ ସକାଳର। ତ ସିଏ କ'ଣ କ'ଣ ଆକ୍ଟିଂ କରୁଛି, ମୁଁ ତାକୁ ଅନଉଛି। କ'ଣ କହିବୁ କହ? ତୋ ଦାନ୍ତ ଫେରକା ହେଇଯାଉଛି, ଜାଣିଛୁ କି ନାହିଁ? ମୋ ମାମାର ଚୁଟି କାଟିଦେଲା, ଭଲ ଲାଗୁଛି। ଆଜି ତା ଦଦା ରାଉରକେଲାରୁ ସାଇକେଲ ପଠେଇଦେଲେ ନା ମାମା, କହିଦେ।
ସାଇକେଲ ପଠେଇଦେଲି।
ତାର ସାଇକେଲ ଆସିଗଲା, ସାଇକେଲ ତା ପାଇଁ ପଠେଇଦେଲେ। ଶିବୁର ଗୋଟେ ସାଇକେଲ, ନାନୀ ପୁଅର ଗୋଟେ ସାଇକେଲ ଥିଲା, ତାକୁ ସଜେଇ ସୁଜାକି ପଠେଇ ଦେଇଛନ୍ତି ୟା ପାଇଁ ଚଲେଇବା ପାଇଁ। ଆଉ ଇଏ ତ ଯାହା ହେଲା ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ ଜିନିଷ, ସେଥିପାଇଁ ପୁରୁଣା ତାକୁ ଦିଆହେଇଛି। ଅବଶ୍ୟ ସେଇଟା ଭଲ ଅଛି। ଆଉ ଖାଲି ଇଏ ବାସ୍କେଟ୍ ଗୋଟେ କହିଥିଲା ଲଗେଇବା ପାଇଁ, ତ ବାସ୍କେଟ୍ ଗୋଟେ ଲଗେଇ ଦେଇଛନ୍ତି ଆଉ ପଠେଇ ଦେଇଛନ୍ତି।
ଭାଙ୍ଗିଦେଲୁ।
ଝିଅ ଚଲେଇବ, ଝିଅର ହାଇଟ୍ ଅନୁସାରେ ସେଟା ବି ସିଟ୍ରେ ବସି ହେଉଛି, ଚଲେଇ ହେଉଛି, ତ ବଢ଼ିଆ ହେଇଛି ସାଇକେଲଟା ନା ମାମା? ମସ୍ତ ହେଇଛି ସାଇକେଲ। ନା, ମୋର ଅଟା ଚିକଟା ତ ଅଛି, ତରକାରୀ କ'ଣ କରିବି କେଜାଣି। ବାଇଗଣ ତରକାରୀ କରିଦେଇଥିଲେ ହେଇଥାନ୍ତା, ମୁଁ ଆଉ ଅଳସୁଆରେ କନି।
କିଏ ଫୋନ କଲା ବାପା?
ହଉ ତାହେଲେ।
ହଁ।
ସେ କାହା ସାଙ୍ଗରେ କଥା ହେଉଛନ୍ତି ଫୋନରେ, ତ ମିଶୁଛି ଟିକେ ପରେ।
ହଁ।
ଅଛି ସକାଳର, ଏବେ ବାଇଗଣ ଦେଉଛି, ତାକୁ ଭର୍ତ୍ତା କରିଦେବି। ତ ଅଛି ତରକାରୀ ଆଉ ଏବେ ବାଇଗଣ ଭର୍ତ୍ତା, ଏମିତି କରିକି ରୁଟି ଖାଇଦେବା। ରୁହନ୍ତୁ, ଲାଇଟ୍ଟା ଜଳା।
ସେଟା କୋଉଟା?
ଏମିତି କରିକି ଖାଇଦେବା। ଆଉ କରିବିନି କିଛି ବି, ଯେତିକି ଅଛି ସେତିକିରେ ଚଳେଇଦେବା। ଇଚ୍ଛା ହେଉନି, ବହୁତ ଗରମ ହେଉଛି, ଇଚ୍ଛା ହେଉନି କରିବାକୁ କିଛି ବି, ତ ସେଥିପାଇଁ ମୁଁ କରୁନି। ଆଉ କଜଳ ପୁରା ଲାଗିଯାଉଛି, କଜଳ ଲଗେଇବ ନା ପୁରା ଲାଗିଯିବ।
ମାନେ ଯେତିକି ଆଖିରେ ଲାଗିବନି, ଚାରିଆଡ଼େ ସେତିକି ଲାଗିଥିବ, କିନ୍ତୁ ସେପ୍ ଗୋଟେ ଦେଖାଯାଏ କହିକି ଭଲ ଲାଗେ ମୋତେ। ସବୁଦିନେ କଜଳ ଲଗେଇଲେ ଭଲ ଲାଗେ ସବୁଦିନେ। ମୋର ବହୁତ ପ୍ରିୟ କଜଳଟା। କଜଳ ମୁଁ ବହୁତ ମେକଅପ୍ ହେଲା ମାନେ କଜଳ ହିଁ ଲଗାଏ ଆଗ, ତାପରେ ଅଲଗା ଜିନିଷ। ତ ଏମିତି ହଉ, ତାହେଲେ ଚାଲନ୍ତୁ, ମୁଁ ଆମର ଡିନର୍ ପ୍ରିପାରେସନ୍ କରିଦିଏ। 8:30 ହେଇଗଲାଣି, ଡିନର୍ ପ୍ରିପାରେସନ୍ କରିଦିଏ ଆଉ ତାପରେ ମିଶୁଛି।
ଆଜିର ଭିଡ଼ିଓଟି ଏଇଠି ରଖିଦେବା। ସେ ଏବେ କ୍ଷୀର ପିଉଛନ୍ତି ବସିକି, ରାତି ହେଲାଣି ଆଉ ଆମର ଟିଭି ଚାଲିଛି ଇଆଡ଼େ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଗୁଡ଼୍ ନାଇଟ୍, ବାଏ, ନମସ୍କାର।